अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ସବୁ ଜିନିଷ ମୋତେ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମ ମନ ବହୁତ ସଫା ଥିଲା। କେତେ ସୁନ୍ଦର ଭାବରେ ତମେ ସମ୍ପର୍କକୁ ଏମିତି ବାନ୍ଧିକି ରଖୁଥିଲ। ଆଉ ମୁଁ ତମକୁ କେବେ ବି ଦେଖିନି ଟଙ୍କା ପଛରେ ଗୋଡ଼େଇବା, କେବେ ଦେଖିନି। କିନ୍ତୁ ଆଜିକାଲି ଲୋକମାନଙ୍କର ଟଙ୍କା ଛଡ଼ା ଆଉ ତାଙ୍କୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତମ ରାଗ ପଛରେ ବି ଗୋଟେ ଭଲ ପାଇବା ଥିଲା, କିନ୍ତୁ ଆଜିକାଲିର ଲୋକମାନଙ୍କର କଥାରେ ହିଁ ରାଗ ଅଛି। ପ୍ଲିଜ୍ ଝିଲି, ଫେରି ଆସ, ପୁଣି ଥରେ ମୋ ପାଖକୁ ଫେରି ଆସ। କେମିତି ବଞ୍ଚିବି ମୁଁ ତମ ବିନା?
ନା, ମୁଁ ଆଉ ରହିପାରିବିନି। ଯାଉଛି ଟିଙ୍ଗା ବାବୁଙ୍କୁ ସବୁ କଥା କହିଦେବି। ତାଙ୍କୁ ସବୁ କଥା କହିଦେଲେ ସବୁ ଅସୁବିଧା ଦୂର ହେଇଯିବ। ସିଏ ବି ଜାଣିଯିବେ ଯେ ମୁଁ ଏ ଘରର ଭଲ ପାଇଁ ହିଁ ଏସବୁ କରୁଛି।
ଭଲ ହେଲା ସେମାନେ ତୋ ପ୍ରକୃତ ରୂପକୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କ ମନରେ ଗୋଟେ ସନ୍ଦେହ ଯେ ତୁ ସେ ଝିଲିକି ନୁହଁ। ମିଠା ମହଲର ପ୍ରତ୍ୟେକଟି ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ତୋତେ ଶକ୍ତ ହେବାକୁ ପଡ଼ିବ। ତୁ ଘରକୁ ନିଶ୍ଚୟ ଫେରିବୁ, କିନ୍ତୁ ଗୋଟେ ନୂଆ ରୂପରେ। କଥା ଦେ।
ମୁଁ ସେଇ ଝିଲିକୁ ଦେଖିବା ପାଇଁ ଚାହେଁ ଯିଏ ଏ ଫଟୋରେ ଅଛନ୍ତି।
ହେ ଗଣପତି ବାବା, ମୋତେ କ୍ଷମା କରିଦିଅ। ଜେଜେ ବାବୁଙ୍କୁ ଦେଇଥିବା କଥା ମୋତେ ଆଜି ଭାଙ୍ଗିବାକୁ ପଡୁଛି। ମୁଁ ଆଉ ମୋ ସ୍ୱାମୀକୁ ଏତେ କଷ୍ଟରେ ଦେଖିପାରିବିନି। ୟା ପରେ ଟିଙ୍ଗା ବାବୁ, ଜେଜେବାବୁ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ସବୁ ସହିବା ପାଇଁ ରାଜି ଅଛି। କିନ୍ତୁ ମୁଁ ଆଉ ମୋ ସ୍ୱାମୀଙ୍କ ଆଗରେ ତଳକୁ ଖସି ପାରିବିନି। ଟିଙ୍ଗା, ମୁଁ ତମକୁ କିଛି କହିବାକୁ ଚାହୁଁଛି। କଥା କ'ଣ କି?
ଜାଣିଛି କଥା କ'ଣ, ସବୁ ଜାଣିଛି।
ତମେ ଜାଣିଛ?
କାହିଁ କଲି କହିଲ? କାରଣ ମୁଁ ଜାଣିଛି ତମେ କ'ଣ କହିବ। ତମେ କହିବ ମୁଁ ଏଇ ସବୁ କିଛି ଟଙ୍କା ପାଇଁ କରୁଛି। ତାପରେ ଲେକ୍ଚର ଶୁଣେଇବ, ବକର ବକର ହବ, କେ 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 ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।